ଆପଣଙ୍କର କାଲି ତ ଛୁଟି ଥିଲା। କାଲି ତ ମୁଁ ସବୁ ତ ପିଲା ଲେଟ୍ରେ ଉଠନ୍ତି, ଯାଆନ୍ତି। ଆଉ ପହରଦିନ ଖାଲି ଆସିଲା ବେଳେ 8ଟା ବେଳେ ଦେଖିଥିଲି। ଆଉ ସନ୍ଧ୍ୟାବେଳେ ଖାଇକି ଆଉ ଡଷ୍ଟବିନ୍ ପକାଇ ଆସୁଛନ୍ତି 10ଟା ବେଳେ, ସେତିକି। ନା, ସେମିତି କିଛି ନାହିଁ। ସେମାନେ ଆସିକି ଭଲ କଥା ହୁଅନ୍ତି, ଯାଆନ୍ତି, ସବୁ କରନ୍ତି।
ତା ରୁମ୍ରେ କେତେ ଜଣ ଝିଅ ରହୁଥିଲେ?
ତାଙ୍କେ 3 ଜଣ ରହୁଥିଲେ।
ସେମାନେ କିଛି କହୁଛନ୍ତି ଯେ କ'ଣ ଥିଲା କ'ଣ ନାହିଁ, କିଛି କହୁଛନ୍ତି?
ସେମାନେ ତ ପଳେଇଥିଲେ ଆଗରୁ, ସେମାନେ କିଛି ଜାଣିନାହାନ୍ତି କି ମୁଁ ସେ କଥା କହିପାରିବିନି।
ଇଏ ଏକଲା ରହୁଥିଲା?
ସିଏ ଯେ ପିଲା ପରଦିନ ଗୋଟେ ଶନିବାର ଦିନ ପଳେଇଥିଲା, ଆଉ ଗୋଟେ ପିଲା ରବିବାର ପଳେଇଥିଲା, ଆଉ ସେ ଯେ ଏକୁଟିଆ ଥିଲେ।
ଝିଅ 3 ବର୍ଷ ହେଲା ଏଇଠି ରହିଲାଣି।
କ'ଣ କରୁଥିଲା ବା?
ସିଏ ଗୋଟେ ବିଲ୍ଡର କମ୍ପାନୀରେ କହେ ବାବା ଇଏ ତା ବଡ଼ବାପା ଦେହ ଖରାପ ହେଇଥିଲା ଆଉ ଅଫିସ୍ ମୋତେ ମାନେ ଦେଖେଇ ଦେଇଥିଲା, କହିଲା ବାବା ଏଇ ଦେଖ ମୋ ଅଫିସ୍।
ବାହାରିଛି, ଆପଣ କ'ଣ ଅଭିଯୋଗ
ଯେ ସେ ମୋ ସାଙ୍ଗରେ ଶନିବାର ଦିନ କଥା ହେଇଥିଲା ଯେ ବାବା କ'ଣ ଖାଇଛ, ଆଉ ମୁଁ ଅଫିସ୍ ଯାଇଛି। ଆଉ ସିଏ ପ୍ରତିଦିନ ମୋ ପାଖକୁ ଅଫିସ୍ ଗଲାବେଳେ କ'ଣ ଖାଇଛି ଆଉ କୁହେ, ଆଉ କ'ଣ ଖାଇଛି ବି ଫଟୋ ଉଠେଇକିନି ମୋ ପାଖକୁ ଛାଡ଼େ। ସିଏ ଏତେ ଖୁସିଆନି ଯେ ଆମେ କାଲି ରବିବାର ଥିଲା, ସେ ସଣ୍ଡେରେ ଶୁଏ ଆଉ ଆମକୁ ଟିକେ ଲେଟ୍ରେ ଫୋନ କରେ, ନହେଲେ ମୁଁ ଫୋନ କଲେ ଉଠାଏ, ଉଠେଇକିନି କହେ ବାବା ମୁଁ ଶୋଇଛି। ମୁଁ କହିଲି ହଉ ତୁ ଶୋଇଥା। କିନ୍ତୁ ସିଏ ରବିବାର ଦିନ ଆଉ ଫୋନ କରିନି। ଆମେ ଯେତେବେଳେ ଝିଅ କାହିଁ ଫୋନ କରିନି, ଆମେ ବ୍ୟତିବ୍ୟସ୍ତ ସନ୍ଧ୍ୟାବେଳକୁ ନଗେଇଲୁ, ଫୋନ ଆଉ ନାଗିଲାନି। ମୋର ପୁଅ ଯିଏ ସୋନାଲି ତଳେ ଯିଏ, ସିଏ ସେଇଠୁ ଆଙ୍କ ରୁମମେଟ୍ ନମ୍ବର ନେଇକିନି ନମ୍ବର ଡାକିଲା। ସିଏ ଭୁବନେଶ୍ୱର ରହେ, ତାର ଗୋଟେ ପରୀକ୍ଷା ପାଇଁ ସିଏ କଟକ ଯାଇଥିଲା। କଟକରେ ସିଏ ମାନେ ଏଇ ରବିବାର ରାତିଟା କଟକରେ ଥିଲା। ସେଇଠୁ ସିଏ ଯେତେବେଳେ
ନା, ଆପଣ ବର୍ତ୍ତମାନ କ'ଣ ଅଭିଯୋଗ କରୁଛନ୍ତି? କ'ଣ ଆତ୍ମହତ୍ୟା କରିଛି ନା?
ଅଭିଯୋଗ କରିଛି ଯେ ଅଭିଯୋଗ ମୁଁ କରିଛି ଯେ ମୁଁ ଆସି ଦେଖିଲି ଯେ ଝିଅ ଲାଟ୍ରିନ୍ ଭିତରେ ବେକ ବନ୍ଧା ହେଇ ଖୁବ୍ କମ୍ ବାଟରେ ଗୋଡ଼ ନାଗିଛି। ଆଉ ଝିଅର ଯେଉଁ ମାନେ ଅବସ୍ଥା ଦେଖିଲି, ଏଟା ସୁଇସାଇଡ଼ ନୁହଁ, ଏଟା ଜାଣିକିନି କିଏ କରିକିନି ଏ ବ୍ୟବସ୍ଥା କରିଛି।